ନମସ୍କାର, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିର ଏହି ଏପିସୋଡ଼କୁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଆମ ଦେଶ ଭାରତ ଗରିମା ଏବଂ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। ପୂର୍ବ ସମୟରେ ଭାରତକୁ ସୁନାର ଚଢ଼େଇ ମଧ୍ୟ କୁହାଯାଉଥିଲା। ଭାରତର କଳା ଏବଂ ଐତିହ୍ୟ ବହୁ ପୁରାତନ ଏବଂ ଆମ ଦେଶର ଗରିମା ସୀମିତ ସମୟରେ ଅବର୍ଣ୍ଣନୀୟ। ତେବେ ଆଜି ଆମେ କଥା ହେବା ଆମ ମାତୃଭୂମିର 10ଟି ରୋଚକ ତଥା ଆପଣ ଜାଣିନଥିବା ବାସ୍ତବିକତା ବିଷୟରେ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। 1ରେ ଭାରତରେ ଦୁନିଆର ସବୁଠାରୁ ବଡ଼ ଡାକଘର ନେଟୱାର୍କ ରହିଛି ଏବଂ ଏହାର ସଂଖ୍ୟା ହେଉଛି 1,55,015। ଗୋଟିଏ ଡାକଘର ହାରାହାରି 7,175 ଜଣ ଲୋକଙ୍କ ପାଇଁ ଅଛି। ରୋଚକ ବିଷୟ ଏହା ହେଉଛି ଯେ ଭାରତରେ ଗୋଟିଏ ଭାସୁଥିବା ଡାକଘର ଅଛି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ, ଏମିତି ଏକ ଡାକଘର ରହିଛି ଯାହାକି ପାଣି ଉପରେ ଭାସମାନ ଅବସ୍ଥାରେ ରହିଛି ଏବଂ ଏହି ସ୍ଥାନ ହେଉଛି ଶ୍ରୀନଗରର ଡାଲ୍ ଲେକ୍, ଯାହାକୁ ଅଗଷ୍ଟ 2011 ମସିହାରେ ଉଦ୍ଘାଟନ କରାଯାଇଥିଲା। 2ରେ 2011 ମସିହାରେ ହୋଇଥିବା କୁମ୍ଭମେଳାରେ ଭାରତର କୋଣ ଅନୁକୋଣରୁ ପ୍ରାୟ 7 କୋଟି 50 ଲକ୍ଷରୁ ଅଧିକ ଭକ୍ତ ଏକତ୍ରିତ ହୋଇଥିଲେ। କୁମ୍ଭମେଳାଠାରେ ଥିବା ଏହି ସଂଖ୍ୟା ଏତେ ଅଧିକ ଥିଲା ଯେ ଏହା ମହାକାଶରୁ ମଧ୍ୟ ଦୃଶ୍ୟମାନ ହୋଇଥିଲା। 3ରେ ମେଘାଳୟର କାଶୀ ପର୍ବତରେ ଥିବା ଗ୍ରାମ ମଉସନରାମ, ଯେଉଁଠି ପୃଥିବୀର ସବୁଠାରୁ ଅଧିକ ହାରାହାରି ବର୍ଷାପାତ ରେକର୍ଡ଼ କରାଯାଇଥିଲା ଏବଂ ତା ନିକଟରେ ଥିବା ଚେରାପୁଞ୍ଜିରେ ମଧ୍ୟ 1861 ମସିହାରେ ବାର୍ଷିକ ସର୍ବାଧିକ ବର୍ଷା ହୋଇଥିଲା, ଯାହାକି ବିଶ୍ୱସ୍ତରୀୟରେ ସବୁଠାରୁ ଅଧିକ। 4ରେ ବନ୍ଦ୍ରାୱାଲି ସି ଲିଙ୍କ ଠାରେ ଥିବା ସବୁ ତାରାକୁ ଏକାଠି କଲେ ଏହା ପୃଥିବୀର ପରିସୀମା ସହ ସମାନ ହେବ ଏବଂ ଏହାର ଓଜନ 50,000 ଆଫ୍ରିକାନ ହାତୀ ସହ ସମାନ ହେବ ଏବଂ ଏହାକୁ ବନାଇବା ପାଇଁ 2 କୋଟି 57 ଲକ୍ଷ ଘଣ୍ଟାର ଶ୍ରମ ଲାଗିଥିଲା। 5ରେ ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଗ୍ରାଉଣ୍ଡ ଆମ ଦେଶରେ ଅଛି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ, ଏହା ସମୁଦ୍ର ପତ୍ତନଠାରୁ 2444 ମିଟର ଉଚ୍ଚତାରେ ଅଛି ଏବଂ ଏହା 1893 ମସିହାରେ ହିମାଚଳ ପ୍ରଦେଶର ଚାଲିଠାରେ ନିର୍ମାଣ କରାଯାଇଥିଲା। 6ରେ ଆମେ ବ୍ୟବହାର କରୁଥିବା ସାମ୍ପୁ ହେଉଛି ଭାରତୀୟ ଆବିଷ୍କୃତ। ସାମ୍ପୁ ପ୍ରଥମେ ଭାରତୀୟମାନେ ଆବିଷ୍କାର କରିଥିଲେ। ସାମ୍ପୁ ଶବ୍ଦ ସଂସ୍କୃତରୁ ଆସିଛି, ଯାହାର ଅର୍ଥ ହେଉଛି ମସାଜ କରିବା। 7ରେ ଭାରତୀୟ କବାଡ଼ି ଟିମ୍ ଦୁନିଆର ସବୁ ୱାର୍ଲଡ଼ କପ୍ ଜିତିଛି। ଭାରତର ଉଭୟ ପୁରୁଷ ଏବଂ ମହିଳା କବାଡ଼ି ଟିମ୍ ଆଜି ପର୍ଯ୍ୟନ୍ତ ହୋଇଥିବା ସମସ୍ତ କବାଡ଼ି ମ୍ୟାଚ୍ ଜିତି ଆସିଛି। 8ରେ ଚନ୍ଦ୍ରରେ ଜଳ ଥିବାର ପ୍ରଥମେ ଭାରତ ଦ୍ୱାରା ଠାବ କରାଯାଇଥିଲା। ସେପ୍ଟେମ୍ବର 2009ରେ ଭାରତର ମହାକାଶ ଗବେଷଣାକାରୀ ସଂସ୍ଥା ଇସ୍ରୋର ସାଟେଲାଇଟ୍ ଚନ୍ଦ୍ରାୟନ 1 ପ୍ରଥମେ ଚନ୍ଦ୍ରପୃଷ୍ଠରେ ଜଳ ଠାବ କରିଥିଲା। 9ରେ ସୁଇଜରଲ୍ୟାଣ୍ଡରେ ହେଉଥିବା ସାଇନ୍ସ ଡେ ଆମ ଦେଶର ପୂର୍ବତନ ସ୍ୱର୍ଗୀୟ ରାଷ୍ଟ୍ରପତି APJ Abdul କାଲାମଙ୍କ ନାମରେ ଉତ୍ସର୍ଗୀକୃତ ଏବଂ ଏହାକୁ 26 ମେରେ ସୁଇଜରଲ୍ୟାଣ୍ଡବାସୀମାନେ ପାଳନ କରନ୍ତି। 10ରେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ସେ ସମୟରେ ରାଷ୍ଟ୍ରପତିଙ୍କ ପାଇଁ ଉଦ୍ଦିଷ୍ଟ ଥିବା 10,000 ବେତନରୁ 50% ହିଁ ଦରମା ଆକାରରେ ନେଉଥିଲେ। ପରବର୍ତ୍ତୀ ସମୟରେ ସେ 25% ହିଁ ନେଉଥିଲେ। ତାଙ୍କ ମତରେ ସେତିକି ବେତନ ତାଙ୍କ ପାଇଁ ଯଥେଷ୍ଟ ଥିଲା। ତେବେ ଆଜି ତ ଜାଣିଲେ ଆପଣ ଆମ ଦେଶ ବିଷୟରେ 10ଟି ରୋଚକ ବିଷୟରେ। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ କମେଣ୍ଟ କରିବା ପାଇଁ ଜମାରେ ବି ଭୁଲନ୍ତୁ ନାହିଁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଧନ୍ୟବାଦ।